ଦ୍ରୌପଦୀ ମୁର୍ମୁ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି ରାଷ୍ଟ୍ରପତି। ଏହାପରେ ଶ୍ରୀମନ୍ଦିର ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏଥିପାଇଁ ପୁରୀରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତି ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଥିବାରୁ ସକାଳ 6ଟାରୁ ଦିନ 10ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିଛି। 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିଛି। ଶ୍ରୀଜୀଉଙ୍କୁ ଦର୍ଶନ ପରେ ସକାଳ 8ଟା 10ରେ ମନ୍ଦିରରୁ ଦର୍ଶନ ସାରି ରାଷ୍ଟ୍ରପତି ଲୋକଭବନକୁ ଫେରିବେ। ଲୋକଭବନରୁ ପୁରୀ ତାଳବଣିଆ ହେଲିପ୍ୟାଡରେ ପହଞ୍ଚିବେ। ପରେ ମୟୂରଭଞ୍ଜ ପାଇଁ ସେଠୁ ଆରମ୍ଭ କରିବେ ଯାତ୍ରା। ଯାହା ସୂଚନା ରହୁଛି, ବର୍ତ୍ତମାନ ସମୟରେ ଶ୍ୱେତଗଙ୍ଗା ପୁଷ୍କରିଣୀରେ ପିଣ୍ଡଦାନ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ଏହାପରେ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରିବେ ରାଷ୍ଟ୍ରପତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି ରାଷ୍ଟ୍ରପତି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ ମଧ୍ୟ କରିବେ। ପୁରୀରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ କାର୍କେଟ ମଧ୍ୟ ପୂର୍ବରୁ ପହଞ୍ଚିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ। ଏବେ ଯାହା ସୂଚନା ରହୁଛି ଯେ ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ରହିଛନ୍ତି ଏବଂ ଶ୍ରୀମନ୍ଦିରର ମଧ୍ୟ ଅନ୍ୟ ପଦାଧିକାରୀ ପହଞ୍ଚିଥିବା ବେଳେ ସେଠାରେ ଗଜପତି ମହାରାଜାଙ୍କୁ ମଧ୍ୟ ଆମେ ଦେଖିପାରୁଛନ୍ତି ପହଞ୍ଚିଛନ୍ତି।
ହ୍ୟାଲୋ ହ୍ୟାଲୋ ଆଜ୍ଞା।
ସେହିପରି ଭାବରେ ରାଷ୍ଟ୍ରପତି ଶ୍ରୀଜୀଉଙ୍କୁ ମଧ୍ୟ ଆଉ କିଛି ସମୟ ପରେ ଦର୍ଶନ କରିବେ ବୋଲି ସୂଚନା ରହୁଛି। ସେଠାରେ ଦର୍ଶନ ସାରିବା ପରେ ଲୋକଭବନକୁ ଫେରିବେ ଏବଂ ଏହାପରେ ପୁଣି ଥରେ ମୟୂରଭଞ୍ଜ ଅଭିମୁଖେ ଯାତ୍ରା ଆରମ୍ଭ କରିବେ। ସୂଚନା ବର୍ତ୍ତମାନ ସମୟରେ ରହୁଛି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପୁରୀରେ ପହଞ୍ଚିଛନ୍ତି। ରାଷ୍ଟ୍ରପତିଙ୍କର ଗୋଟିଏ ପଟେ ପିଣ୍ଡଦାନ କାର୍ଯ୍ୟକ୍ରମ ଚାଲିଛି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସେଠାରେ ପହଞ୍ଚୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଇଏ ମୁଖ୍ୟମନ୍ତ୍ରୀଙ୍କର କାରକେଟ ଯାହା ପହଞ୍ଚୁଛି ଆମେ ଦେଖିବାକୁ ପାଉଛନ୍ତି ଏବଂ ସେଠାରେ କାର୍ଯ୍ୟକ୍ରମ ଯାହା କରାଯାଇଛି, ବନ୍ଦୋବସ୍ତ ଯାହା କରାଯାଇଛି ତାର ମଧ୍ୟ ଚିତ୍ର ଧୀରେ ଧୀରେ ଏବେ ସ୍ପଷ୍ଟ ଚିତ୍ର ଆସୁଛି। ଟିଭି ସ୍କ୍ରିନରେ ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଉଛନ୍ତି। ମୁଖ୍ୟମନ୍ତ୍ରୀ ଗୋଟିଏ ପଟେ ପହଞ୍ଚୁଛନ୍ତି ଏବଂ ସେଠାରେ ରାଷ୍ଟ୍ରପତିଙ୍କ ସହିତ ମଧ୍ୟ କିଛି ସମୟ କାର୍ଯ୍ୟକ୍ରମ ରହିଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ଗଜପତି ମହାରାଜା ମଧ୍ୟ ଉପସ୍ଥିତ ରହିବେ, ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେଠାରେ ଉପସ୍ଥିତ ରହିବେ। କିନ୍ତୁ ମହାମହିମଙ୍କର ଯେଉଁ କାର୍ଯ୍ୟକ୍ରମ 4 ଘଣ୍ଟାର ରହିଛି, ଇଏ ବେଶ ସୁରୁଖୁରୁରେ କେମିତି ହୋଇପାରିବ, ଶୃଙ୍ଖଳିତ ଭାବରେ କେମିତି ହୋଇପାରିବ, ସେଥିପାଇଁ ପୂର୍ବରୁ ସମସ୍ତ ପ୍ରସ୍ତୁତି ହୋଇଥିଲା।
ହ୍ୟାଲୋ ହ୍ୟାଲୋ।
ଏବେ ସମସ୍ତେ ଯେତେବେଳେ ପହଞ୍ଚିଛନ୍ତି, ଆମେ ଦେଖିପାରୁଛନ୍ତି ଯେ ସେଠାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ୱେତଗଙ୍ଗା ପୁଷ୍କରିଣୀ ନିକଟରେ ପିଣ୍ଡଦାନର କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଛନ୍ତି।
7:50ରେ ଆମର କାର୍ଯ୍ୟକ୍ରମ ରହିଛି ଶ୍ରୀମନ୍ଦିର ସାମ୍ନାରେ, ଏଇଠି ଗରୁଡ଼ ସ୍ତମ୍ଭ ସାମ୍ନାରେ। ତାପରେ ସେ ଯିବେ 7 ପାହାଚରେ ତାଙ୍କୁ ବେଦ ପାଠ ହେବ, ବେଦ ପାଠ କରି ତାଙ୍କୁ ସ୍ୱାଗତ କରାଯିବ। ଗର୍ଭଗୃହ ଦେଇ ସେ ରତ୍ନମୁଦ୍ରା ରତ୍ନ ସିଂହାସନ ପାଖକୁ ଯିବେ, ସେଠାରେ ପୂଜା ପାଠ କରିବେ, ଯାହା ତାଙ୍କର ପୂଜା କରିବା କଥା କରିଛନ୍ତି। ଏବଂ ତାପରେ ସେ ସମଗ୍ର ଆମର ମନ୍ଦିର ଚାରିପଟ ପରିକ୍ରମା କରି ମନ୍ଦିର ବେଢ଼ା ମଧ୍ୟ ତ ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ପରିଚୟ, ଲକ୍ଷ୍ମଣଙ୍କୁ ବିମଳା ଏବଂ ଲକ୍ଷ୍ମୀଙ୍କୁ ଦର୍ଶନ କରିବେ।
ଏବଂ ମା ବିମଳା, ମା ମହାଲକ୍ଷ୍ମୀ ମଧ୍ୟ ଦର୍ଶନ କରିବେ।
ତେଣୁ ସେହିସବୁ ଜିନିଷ ସେ କାର୍ଯ୍ୟକ୍ରମ ତାଙ୍କର ରହିଛି, ନିଶ୍ଚିତ ଭାବରେ ସେଗୁଡ଼ା ଚାଲୁ ରହିବ। ଏବଂ ତାପରେ କିଛି ସମୟ କଟେଇଲା ପରେ ସମସ୍ତଙ୍କ ସାଙ୍ଗେ ଟିକେ ଆଳାପ ଆଲୋଚନା କରିବେ। ସେବାୟତମାନଙ୍କ ଠାରୁ ମଧ୍ୟ କିଛି ତାଙ୍କର ଯେଉଁ ପାଟ ବସ୍ତ୍ର ଆଉ ସବୁ ଗ୍ରହଣ କରିବେ ଏବଂ ତାଙ୍କ ସହିତ କିଛି ଆଳାପ କରିବେ, କାହାର କ'ଣ ସୁବିଧା ଅସୁବିଧା ସେଇ ସମୟ ଭିତରେ କିଛିଟା ନିଶ୍ଚିତ ଭାବରେ ତାଙ୍କର ଗ୍ରିଭାନ୍ସେସ୍ ମଧ୍ୟ ଶୁଣିବେ। ତାପରେ କରି 10ଟା ପରେ ସେ ଫେରିଯିବେ।
10ଟା ପର୍ଯ୍ୟନ୍ତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପୁରୀରେ ରହିବେ ଏବଂ ସେଠାରେ ସମସ୍ତ କାର୍ଯ୍ୟକ୍ରମକୁ ସାରିବେ। ତାପରେ ଅନ୍ୟ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଯୋଗ ଦେବା ପାଇଁ ସେ ବାହାରି ଯିବେ। କିନ୍ତୁ ଏବେ ଯେଉଁ ଆମେ ଶୁଣୁଥିଲେ ପ୍ରତିକ୍ରିୟା, ଶ୍ରୀମନ୍ଦିରର ସମସ୍ତ ସେବାୟତ ମଧ୍ୟ ପ୍ରସ୍ତୁତ ରହିଥିଲେ। ମହାମହିମଙ୍କୁ ସ୍ୱାଗତ ମଧ୍ୟ ସକାଳୁ ସକାଳୁ କରିଥିଲେ। ଯେତେବେଳେ କାର୍କେଟ ପହଞ୍ଚିଥିଲା, ମହାମହିମ ଗାଡ଼ିରୁ ଓହ୍ଲାଇଥିଲେ ଏବଂ ସିଧାସଳଖ ସେ ଶ୍ୱେତଗଙ୍ଗା ପୁଷ୍କରିଣୀ ଅଭିମୁଖେ ମଧ୍ୟ ଯାଇଥିବା ଜଣାପଡ଼ିଛି। ସେଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି, ତାଙ୍କର ସେ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଆଉ କିଛି ସମୟ ପରେ ଶ୍ରୀମନ୍ଦିରକୁ ମଧ୍ୟ ପ୍ରବେଶ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ସେଠାରେ ମଧ୍ୟ ସେବାୟତ ତାଙ୍କୁ ଅପେକ୍ଷା କରି ରହିଛନ୍ତି ସ୍ୱାଗତ କରିବା ପାଇଁ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ମା ବିମଳା ଏବଂ ମା ଲକ୍ଷ୍ମୀଙ୍କୁ ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ କିଛି ସମୟ ମଧ୍ୟ ଶ୍ରୀମନ୍ଦିରରେ ବିତାଇବେ, ଯେଉଁଠିକି ସେବାୟତଙ୍କ ସହିତ ବିସ୍ତୃତ ଭାବରେ ମଧ୍ୟ ଆଲୋଚନା କରିବେ। ସମସ୍ତ ଶୃଙ୍ଖଳିତ ବ୍ୟବସ୍ଥା, ବିଧି ବ୍ୟବସ୍ଥାକୁ ନେଇକି ମଧ୍ୟ ଆଲୋଚନା କରାଯାଇପାରେ। ଏହା ସହିତ ମହାମହିମଙ୍କର ପ୍ରତ୍ୟେକ ଥରର ଗସ୍ତକୁ ନେଇକି ସବୁବେଳେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଥାଏ। ଆଜି ମଧ୍ୟ ଆମେ ସେଭଳି କିଛି ବ୍ୟବସ୍ଥା ଦେଖିବାକୁ ପାଉଛନ୍ତି। ତେଣୁ ମହାମହିମଙ୍କର ଏ ଗସ୍ତ ଯାହାକି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବିଶେଷ ଭାବରେ ପିଣ୍ଡଦାନ କରିବା ପାଇଁ ରହିଥିଲା। କିନ୍ତୁ ତାରି ଭିତରେ ମହାମହିମ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେବାୟତଙ୍କ ସହିତ ଆଲୋଚନା କରିବେ, ଏଥିପାଇଁ ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି ସେବାୟତ ଯେ ମହାମହିମଙ୍କ ସହିତ ତାଙ୍କୁ ପୁନର୍ବାର ସାକ୍ଷାତ କରିବାର ଗୋଟେ ସୁଯୋଗ ମିଳିଛି ଏବଂ ସେହି ସମୟରେ ମହାମହିମଙ୍କ ସହିତ ମଧ୍ୟ ଆଲୋଚନା କରିବେ, ଶ୍ରୀମନ୍ଦିରର ଅନେକ ବ୍ୟବସ୍ଥିତ ବିଧି ବ୍ୟବସ୍ଥାକୁ ନେଇକି ମଧ୍ୟ ଆଲୋଚନା କରିପାରିବେ। ତେବେ ଆମ ସହିତ ତ୍ରିନାଥ ଯୋଡ଼ି ହେଉଛନ୍ତି, ପୁଣି ଥରେ ପୁରୀରୁ ସିଧାସଳଖ ପ୍ରତିନିଧି ଯୋଡ଼ି ହେଉଛନ୍ତି। ତ୍ରିନାଥ, ଆଉ କିଛି ସୂଚନା ରହୁଛି କି ମହାମହିମଙ୍କର ପିଣ୍ଡଦାନ କାର୍ଯ୍ୟକ୍ରମ କେତେ ବାଟ ଆଗେଇଲାଣି, ଆଉ କିଛି ସମୟ ପରେ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରିବେ ମହାପ୍ରଭୁଙ୍କ ଦର୍ଶନ ପାଇଁ?
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଆପଣ ସିଧା ଚିତ୍ର ଦେଖିପାରୁଥିବେ, ଆମେ ସେଇ ଚିତ୍ର ଦେଖାଉଛୁ ଯୋଉଠି ଶ୍ଵେତ ଗଙ୍ଗା ପୁଷ୍କରିଣୀ ରହିଛି, ସେଠି ମହାମହିମ ପାଖାପାଖି 30 ମିନିଟର ବ୍ୟବଧାନ ଭିତରେ ତାଙ୍କର ପିଣ୍ଡଦାନ କରିବା ପରେ ସିଧା ପହଞ୍ଚିବେ ସିଂହଦ୍ୱାର ସମ୍ମୁଖରେ ଏବଂ ସିଂହଦ୍ୱାରର 7 ପାହାଞ୍ଚ ନିକଟରେ ବର୍ତ୍ତମାନ ଉପସ୍ଥିତ ହେଇସାରିଛନ୍ତି। ଦିବ୍ୟସିଂହ ଦେବ ପହଞ୍ଚି ପାରିଛନ୍ତି, ମହାରାଜ ଦିବ୍ୟସିଂହ ଦେବ ପହଞ୍ଚିଛନ୍ତି ଏବଂ କହିପାରିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି ଏବଂ ରାଜ୍ୟପାଳ ମଧ୍ୟ ରହିଛନ୍ତି ଏବଂ ଅନେକ ଯୋଉ ବିଧାୟକ ଗଣ ମଧ୍ୟ ରହିଛନ୍ତି। ମହାମହିମ ରାଷ୍ଟ୍ରପତିଙ୍କୁ କିଭଳି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ ଯେହେତୁ ତା ପରବର୍ତ୍ତୀ ଅବସ୍ଥାରେ ମହାମହିମ ସିଂହଦ୍ୱାର ଭିତରକୁ ଯିବେ ଏବଂ ଶ୍ରୀମନ୍ଦିର ଭିତରକୁ ଯିବେ, 22 ପାହାଚ ଦେଇ ମହାପ୍ରଭୁଙ୍କର ଦର୍ଶନ ଅଭିମୁଖେ ବାହାରିବେ ଶ୍ରୀମନ୍ଦିର ଭିତରକୁ। ପାଖାପାଖି 30 ମିନିଟର ବ୍ୟବଧାନ ଭିତରେ ମହାମହିମ ମହାପ୍ରଭୁଙ୍କ ଦର୍ଶନ ସରିବା ପରେ ପୁଣି ପ୍ରତ୍ୟାବର୍ତ୍ତନ କରିବେ ବାହାରକୁ ସେଇ ସିଂହଦ୍ୱାର ଦେଇ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ କହିପାରିବା ଯେ ବିଜୟଲକ୍ଷ୍ମୀ ଏଇ ସିଂହଦ୍ୱାର ସମ୍ମୁଖରୁ ପୁଣି କାର୍କେଟ ଯୋଗେ ବଡ଼ଦାଣ୍ଡ ଦେଇ ପୁଣି ତାଳବଣିଆ ହେଲିପ୍ୟାଡକୁ ବାହାରିବେ। କିନ୍ତୁ କହିବାକୁ ଗଲେ ଯେଉଁଭଳି ଭାବରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଯୋଉ ପିଣ୍ଡଦାନ ଚାଲିଛି, ବର୍ତ୍ତମାନ ଆମେ ସେଇ ସିଧା ଚିତ୍ର ଦେଖାଉଛେ। ଏକ୍ସପ୍ରେସ ମାଧ୍ୟମରେ ପାଇଲଟ ଗୁଡ଼ିକୁ ଆଗ ଗାଡି ଆସିସାରିଲାଣି ଏବଂ ଆଉ କିଛି ସମୟ ଭିତରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ସେଇ ଶ୍ୱେତଗଙ୍ଗା ପୁଷ୍କରିଣୀରୁ ବାହାରୁଛନ୍ତି। ଦେଖିପାରୁଥିବେ ସିଧା ଚିତ୍ରରେ ଅନେକ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ରହିଛନ୍ତି, ମୁଖ୍ୟମନ୍ତ୍ରୀ ଆସିସାରିଛନ୍ତି ଏବଂ ମହାରାଜ ଦିବ୍ୟସିଂହ ରହିଛନ୍ତି ଏବଂ ପୁରୀ ମନ୍ଦିର ପ୍ରଶାସନ, ଶ୍ରୀମନ୍ଦିର ମନ୍ଦିର ପ୍ରଶାସନର ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିଭଳି ଭାବରେ ମହାମହିମ ଆସିବା ସମୟ ଦେଖିପାରୁଛୁ ମାଧ୍ୟମରେ, ଯେହେତୁ ଆଜି ମହାମହିମଙ୍କର ଆଜି ଯୋଉ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ରହିଛି, ସେଇ ତୀର୍ଥ ପୁଷ୍କରିଣୀରେ ଯୋଉ ରହିଛନ୍ତି ସେବାୟତ ମାନଙ୍କ ମଧ୍ୟ ତାଙ୍କର ପିଣ୍ଡଦାନର ସମସ୍ତ ପୂଜା ଏବଂ ସମସ୍ତ ନୀତିକାନ୍ତି ମଧ୍ୟ ସମାପନ ସରିଛି। ଚିତ୍ର ମାଧ୍ୟମରେ ଦେଖୁଥିବେ ବର୍ତ୍ତମାନ ମହାମହିମ ଆସୁଛନ୍ତି, କିଭଳି ଭାବରେ ବ୍ୟବସ୍ଥା ରହିଛି ଏବଂ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ସମ୍ମୁଖର ସମସ୍ତ ସୁରକ୍ଷା ଭିତରେ ରହିଛି। 30 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ରହିଛନ୍ତି, ଡ୍ରୋନ୍ ସ୍କ୍ୱାଡ ଏବଂ ଡଗ୍ ସ୍କ୍ୱାଡ, ବମ୍ ସ୍କ୍ୱାଡ, ସମସ୍ତ ପ୍ରକାର ଯୋଉ ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଶ୍ରୀକ୍ଷେତ୍ର ପ୍ରତ୍ୟେକ ଜାଗାରେ ସେଇ ଉତ୍ସାହ ମନ ଭିତରେ, ଯେହେତୁ ଓଡ଼ିଆ ଝିଅ ଓଡ଼ିଶାକୁ ଆସିଛନ୍ତି ଏବଂ ତାଙ୍କର ଯୋଉ ମହାପ୍ରଭୁଙ୍କ ଦର୍ଶନ ପାଇଁ ସମସ୍ତେ ମଧ୍ୟ ରାଷ୍ଟ୍ରପତିଙ୍କ ଦେଖିବା ପାଇଁ ମଧ୍ୟ ସମସ୍ତେ ଗୋଟେ ଅପେକ୍ଷା ରହି ରହିଛନ୍ତି। ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ବର୍ତ୍ତମାନ ମହାମହିମ ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। କିଭଳି ଭାବରେ ତାଙ୍କର ଆଉ କିଛି ସମୟ ପରେ ସାତ ପାହାଚ ନିକଟରେ ପହଞ୍ଚିବା ପରେ ମହାମହିମକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବେ। ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଏବଂ ଯୋଉ ରହିଛନ୍ତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ମହାମହିମ ରାଷ୍ଟ୍ରପତିଙ୍କୁ ଅପେକ୍ଷା କରୁଛନ୍ତି। ସେମାନେ ମଧ୍ୟ ସ୍ୱାଗତ ଜଣାଇବେ, ସ୍ୱାଗତ ଶୁଭେଚ୍ଛା ଜଣାଇବେ। ଆଜି ସେଇଭଳି ଦିନଟିଏ ମହାମହିମ ରାଷ୍ଟ୍ରପତି ବାଛିଛନ୍ତି ଯେ ଆଜିର ମହତ୍ଵ ଦିନରେ କିଭଳି ତାଙ୍କର ପିଣ୍ଡଦାନ ସରିବା ପରେ ବର୍ତ୍ତମାନ ଦେଖିବ ସିଧା ସିଧା ଚିତ୍ରରେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ପହଞ୍ଚି ସାରିଲେ, ପହଞ୍ଚିଲେ ବର୍ତ୍ତମାନ ସେମାନଙ୍କୁ ସ୍ୱାଗତ କରିବେ। ରହିଛନ୍ତି ଦିବ୍ୟସିଂହ ଦେବ ରହିଛନ୍ତି, ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଆମର ରହିଛନ୍ତି ଯିଏ ରାଜ୍ୟପାଳ ମଧ୍ୟ ରହିଛନ୍ତି, ବିଧାୟକ ପିପିଲି ବିଧାୟକ, ବ୍ରହ୍ମଗିରି ବିଧାୟକ ସତ୍ୟବାଦୀ ଏବଂ ସମସ୍ତେ ଏଇ ଦୃଶ୍ୟ ଦେଖିପାରୁଥିବେ। ସେ ସମୟ ବର୍ତ୍ତମାନ ପହଞ୍ଚି ସାରିଛି। ସେମାନଙ୍କୁ ଯୋଉ ସିଂହଦ୍ୱାର ସମ୍ମୁଖରେ ସ୍ୱାଗତ କରିସାରିଛନ୍ତି ବର୍ତ୍ତମାନ ଯେ ମହାରାଜ ଦିବ୍ୟସିଂହ ଦେବ। ଏବଂ ଏଇ ଯୋଉ ବ୍ୟବସ୍ଥା ରହିଛି, ବ୍ୟବସ୍ଥାକୁ ନେଇ ଏକ ପ୍ରକାର ସବୁ ଶ୍ରୀକ୍ଷେତ୍ରକୁ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି ବ୍ୟବସ୍ଥା ଭିତରେ ରଖାଯାଇଛି। କୌଣସି ପ୍ରକାର ତ୍ରୁଟିଶୂନ୍ୟ ବ୍ୟବସ୍ଥା କରାଯାଇଛି, କୋଉଭଳି ଭାବରେ କୌଣସି ପ୍ରକାର ସମସ୍ୟା ନ ଉପୁଜେ ଆକୁ ନେଇ ପ୍ରତ୍ୟେକ ଜାଗାରେ ଡ୍ରୋନ୍ ସ୍କ୍ୱାଡ ଏବଂ ପ୍ରତ୍ୟେକ ଜାଗାରେ ମଧ୍ୟ ପୋଲିସର ଯୋଉ ଛାଉଣି ରହିଛନ୍ତି। ଆଉ କିଛି ସେକେଣ୍ଡ ଭିତରେ ମଧ୍ୟ ବାହାରିବେ ମହାମହିମ ରାଷ୍ଟ୍ରପତି ସିଂହଦ୍ୱାର ସମ୍ମୁଖରେ ଭିତରକୁ, ଶ୍ରୀମନ୍ଦିରକୁ ବାହାରିବେ, ମହାପ୍ରଭୁଙ୍କ ଦର୍ଶନ ଅଭିମୁଖେ ବାହାରିବେ। ଏବଂ ସେଠି ଯୋଉ ରହିଛନ୍ତି ଆଦ୍ୟ ପାଳିଆ ସେବାୟତ ଯୋଉମାନେ ଅଛନ୍ତି, କେବଳ ସେଇମାନେ ହିଁ କେବଳ ମହାମହିମଙ୍କ ରାଷ୍ଟ୍ରପତିଙ୍କର ମହାପ୍ରଭୁଙ୍କ ଦର୍ଶନକୁ ନେଇ ବର୍ତ୍ତମାନ ତାଙ୍କୁ ମନ୍ଦିର ଭିତରକୁ ନେବେ। ସେଇ ସମୟରେ ସମ୍ପୂର୍ଣ୍ଣ ରୂପେ ସକାଳ 6ଟାରୁ 10ଟା ପର୍ଯ୍ୟନ୍ତ ସାଧାରଣ ଭକ୍ତମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି। ଏବଂ ତା ପରବର୍ତ୍ତୀ ଅବସ୍ଥା ଯଦି କହିପାରିବା, ସେଥିରେ ମଧ୍ୟ ଦେଖିପାରୁଥିବେ ବିଜୟଲକ୍ଷ୍ମୀ, ଆମେ ସେଇ ଦୃଶ୍ୟକୁ ଦେଖାଉଛେ ଯେ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ତାଙ୍କର ପିଣ୍ଡଦାନ ସରିବା ପରେ ବର୍ତ୍ତମାନ ଆସି ସାରିଛନ୍ତି ସିଂହଦ୍ୱାର ସମ୍ମୁଖକୁ। ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ମହା ଦିବ୍ୟସିଂହ ଦେବ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି, ରାଜ୍ୟପାଳ ରହିଛନ୍ତି ଏବଂ ପୁରୀ ଜିଲ୍ଲାର ଯୋଉ ବ୍ରହ୍ମଗିରି ବିଧାୟକ ରହିଛନ୍ତି, ପିପିଲି ବିଧାୟକ ରହିଛନ୍ତି, ସତ୍ୟବାଦୀ ବିଧାୟକ ମଧ୍ୟ ରହିଛନ୍ତି। ସେମାନଙ୍କୁ ଭବ୍ୟ ସ୍ୱାଗତ ଜଣାଇବା ପାଇଁକା ଯେହେତୁ ଆଉ କିଛି ସମୟ ଭିତରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଶ୍ରୀମନ୍ଦିର ଭିତରକୁ ଯିବେ ଏବଂ ସାତ ପାହାଚ ନିକଟରେ ସେମାନେ ସ୍ୱାଗତ ସରିବା ପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଏ ହେଉଛି ଦେଖିବାକୁ ଚିତ୍ର ମାଧ୍ୟମରେ ଆମେ ସିଂହଦ୍ୱାର ସମ୍ମୁଖରେ ରହିଛେ। ଏ ଚିତ୍ରକୁ ଦେଖିପାରୁଥିବେ। ଆମେ ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଦର୍ଶନ ସରିବା ପରେ ପାଖାପାଖି 8:10 ସମୟରେ ଅଧଘଣ୍ଟାର ସମୟ ବ୍ୟବଧାନ ପରେ ମହାମହିମ ପୁଣି ପ୍ରତ୍ୟାବର୍ତ୍ତନ କରି ମନ୍ଦିର ଭିତରକୁ ବାହାରିବେ। ହେଲିପ୍ୟାଡ, ତାଳବଣି ହେଲିପ୍ୟାଡକୁ ବାହାରିବେ। ସେଠି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପୁଣି ମୟୂରଭଞ୍ଜକୁ ଯିବେ ବିଜୟଲକ୍ଷ୍ମୀ। ଯାହା ଚିତ୍ର ମଧ୍ୟ ଦେଖୁଛେ ବର୍ତ୍ତମାନ ଆମେ ସମସ୍ତେ ମଧ୍ୟ ସ୍ୱାଗତ ଜଣାଉଛନ୍ତି ମହାମହିମକୁ। ଚିତ୍ର ମଧ୍ୟ ଦେଖିପାରୁଥିବେ। ଆଉ କିଛି ସମୟର ବ୍ୟବଧାନ ପରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା ରହିଛନ୍ତି। ରାଷ୍ଟ୍ରପତି ଆସିବେ, ଶ୍ରୀମନ୍ଦିରକୁ ଭିତରକୁ ଯିବେ, ମହାପ୍ରଭୁଙ୍କ ଦର୍ଶନ କରିବେ ଏବଂ ନିଜକୁ ଆଧ୍ୟାତ୍ମିକ ମନୋଭାବ ନେଇ ଏବଂ ଯୋଉ ଭାବ ବିନିମୟ ହେବେ ମହାପ୍ରଭୁଙ୍କ ଦର୍ଶନ କରିବା ପରେ, ସେଇ ଉଦ୍ଦେଶ୍ୟ ନେଇ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ପୁରୀକୁ ଆସିଛନ୍ତି। ଦେଖିପାରୁଥିବେ ପୁରୀକୁ ଇଏ ହେଉଛି ପୂର୍ବରୁ ତିନିଥର ଆସି ସାରିଛନ୍ତି, ଏହା ହେଉଛି 4 ନମ୍ବର, ଚତୁର୍ଥ ଥର ପାଇଁକା ପୁରୀ ଆସିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି। ପାଖାପାଖି ସେଇ ଯୋଉ ବ୍ଲୁ ବୁକ୍ ହିସାବରେ, ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ହିସାବରେ ଯୋଉ ଯାହା ସବୁ ନିୟମ ରହିଛି, ସେଇ ନିୟମ ଆଧାରରେ ସମସ୍ତ ପ୍ରୋଟୋକଲକୁ ବର୍ତ୍ତମାନ କଡ଼ାକଡ଼ି କରାଯାଉଛି। ଯେତେକ ଏସ୍କର୍ଟ ଗାଡି ଗୁଡ଼ିକ ରହିଛି ଏବଂ ପ୍ରତ୍ୟେକ ପୁରୀର ଗଳିକନ୍ଦି ଗୁଡ଼ିକୁ ସମ୍ପୂର୍ଣ୍ଣ ତାକୁ ବ୍ଲକିଂ ଆଣ୍ଡ ଲକ୍ କରାଯାଇଛି। ପ୍ରତ୍ୟେକ ଜାଗାରେ ବରିଷ୍ଠ ପୋଲିସ ଅଧିକାରୀ ମାନେ ମଧ୍ୟ ରହିଛନ୍ତି ଏବଂ ସବୁ ଜାଗାରେ ସେଭଳି ନୋ ଭେହିକିଲ ଜୋନ୍ ମଧ୍ୟ ବରଦାନକୁ କରାଯାଇଛି। ମେଡିକାଲ ଛକଠାରୁ ଜଗନ୍ନାଥଙ୍କ ସିଂହଦ୍ୱାର ପର୍ଯ୍ୟନ୍ତ, ମନ୍ଦିର ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ନୋ ଭେହିକିଲ ଜୋନ୍ କରାଯାଇଛି। ଏବଂ ଆଜି ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କ ଦର୍ଶନ ରହିଛି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଇ ଉଦ୍ଦେଶ୍ୟ ପାଇଁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ 6ଟାରୁ, ସକାଳ 6ରୁ 10ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସାଧାରଣ ଭକ୍ତମାନଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି। ତା ପରବର୍ତ୍ତୀ ଅବସ୍ଥାରେ 10ଟା ପରେ ହୁଏତ ପୁଣି ସେଇ ସାଧାରଣ ଭକ୍ତମାନେ ମଧ୍ୟ ଦର୍ଶନ କରିପାରିବେ। ଏଇ ବ୍ୟବସ୍ଥା ଦେଖିପାରୁଥିବେ ଚିତ୍ର ମାଧ୍ୟମରେ। ଆମେ ବର୍ତ୍ତମାନ ସିଧା ଚିତ୍ର ଦେଖାଉଛେ ଯୋଉ କରାଯାଇଛି, ଯୋଉ ଅନରେବୁଲ ପ୍ରେସିଡେଣ୍ଟଙ୍କ ପାଇଁ ଯୋଉ କ୍ୟାମ୍ପ କରାଯାଇଛି, କ୍ୟାମ୍ପ ଭିତରେ ବର୍ତ୍ତମାନ ଅନରେବୁଲ ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି, ପୁଣି ପ୍ରସ୍ତୁତ ହଉଛନ୍ତି ଶ୍ରୀମନ୍ଦିର ଭିତରକୁ ଯିବେ, ମହାମହିମଙ୍କର ମହାପ୍ରଭୁଙ୍କର ଦର୍ଶନ କରିବେ ମହାମହିମ। ଏଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ସରିଛି, ବ୍ୟବସ୍ଥା ହୋଇଛି ଏବଂ ମହାମହିମ
ନିଶ୍ଚିତ ଭାବରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିଛି। କିନ୍ତୁ ଏବେ ଯାହା ସୂଚନା ଆମକୁ ପ୍ରଦାନ କରୁଛନ୍ତି ତ୍ରିନାଥ, ଯାହା କହୁଥିଲେ ଯେ ପିଣ୍ଡଦାନ କାର୍ଯ୍ୟକ୍ରମ ସରିଛି, ପିଣ୍ଡଦାନ କରିସାରିଛନ୍ତି ମହାମହିମ ରାଷ୍ଟ୍ରପତି। ଏବେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେଠାରେ କିଛି ସମୟ ମଧ୍ୟ ବିତାଇବେ ଏବଂ ସେବାୟତଙ୍କ ସହିତ ମଧ୍ୟ ଆଲୋଚନା କରିବେ। ତେଣୁ ମୋଟାମୋଟି ଭାବରେ ଏ ଗସ୍ତକୁ ସୁବ୍ୟବସ୍ଥିତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବେଶ କଡ଼ାକଡ଼ି ବନ୍ଦୋବସ୍ତ କରାଯାଇଛି ଏବଂ ପିଣ୍ଡଦାନ କାର୍ଯ୍ୟକ୍ରମ ସରିଛି। ମହାମହିମ ଏବେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ମଧ୍ୟ ବାହାରିଛନ୍ତି ଏବଂ ସାତପାହାଚ ନିକଟରେ।